ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ହମାସର ଏହି ଆକ୍ରମଣ ଅପମାନଜନକ ଓ ଇସ୍ରାଏଲକୁ ପୂର୍ଣ୍ଣ ସାମର୍ଥ୍ୟର ସହିତ ନିଜକୁ ରକ୍ଷା କରିବାର ଅଧିକାର ରହିଛି। ଟ୍ରମ୍ପଙ୍କ ଅଭିଯୋଗ ସମର୍ଥନରେ ରିପବ୍ଲିକାନ ପାର୍ଟି ଦାବି କରିଛି ଯେ ପ୍ରିଜନର ଆକ୍ଟ ବୁଝାମଣାର ଅଂଶ ସ୍ୱରୂପ ଗତ ମାସରେ ଇରାନକୁ ଜାରି କରାଯାଇଥିବା 6 ବିଲିୟନ ଡଲାରକୁ ହମାସକୁ ଆକ୍ରମଣ ନିମନ୍ତେ ପାଣ୍ଠି ଯୋଗାଇ ଦେବାକୁ ବ୍ୟବହାର କରାଯାଇଛି। ହ୍ୱାଇଟ୍ ହାଉସ୍ ଉପ ପ୍ରେସ୍ ସଚିବ ଆଣ୍ଡ୍ରିଉ ବେଟ୍ସ ସୋସିଆଲ ମିଡିଆରେ କହିଛନ୍ତି, ଏହା ଏକ ଲଜ୍ଜାଜନକ ମିଥ୍ୟା କଥା। ଏହା ବି ଏହି ସମୟରେ ଯେତେବେଳେ ଉଭୟ ପକ୍ଷ ଇସ୍ରାଏଲ ସମର୍ଥନରେ ସମ୍ପୂର୍ଣ୍ଣ ଏକଜୁଟ ହେବା କଥା। ବେଟ୍ସ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ଅର୍ଥର ଉପଯୋଗ କେବଳ ଖାଦ୍ୟ ସାମଗ୍ରୀ ଓ ଔଷଧ ଭଳି ମାନବୀୟ ଆବଶ୍ୟକତା କ୍ରୟ ନିମନ୍ତେ କରାଯାଇପାରେ। ଦୀର୍ଘ ଦଶନ୍ଧି ଧରି ଚଳିଆସୁଥିବା ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷରେ ଏହା ସବୁଠୁ ଭୟାନକ। ହମାସ ଏକକାଳୀନ 5000 ରକେଟ୍ ସହ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଏଥିଯୋଗୁଁ ଇସ୍ରାଏଲରେ ଅନ୍ୟୁନ 300 ଲୋକଙ୍କର ମୃତ୍ୟୁ ହୋଇଛି ଓ 1800ରୁ ଅଧିକ ଲୋକେ ଆହତ ହୋଇଛନ୍ତି। Bureau report, Jeeva news.